ये क्या है?
ଆଜିର ତାଜା ଖବର, ଭୋପାଳ ର ପିପୋଲସ ମଲ୍ ରେ ବୁଲୁଛି ବଣ ମଣିଷ, ଯିଏ ଦେଖିବାକୁ ଅବିକଳ ମଣିଷ ପରି, କିନ୍ତୁ ପ୍ରକୃତି ଆପଣମାନେ ତ ଜାଣିଛନ୍ତି। ଆଉ ଗୋଟିଏ ଜନ୍ତୁକୁ ତ ଦେଖିଲେ, ଏବେ ଦ୍ୱିତୀୟ ଜନ୍ତୁକୁ ଦେଖନ୍ତୁ, ଯିଏ କ୍ଷୀରି ଖାଉଛନ୍ତି ଫୋନ ଦେଖି ଦେଖି, ଯାହାର ଦୁନିଆ ସାଙ୍ଗେ କିଛି ସମ୍ପର୍କ ନାହିଁ। ଆଉ ଇଏ କହୁଛି ମୁଁ ଶେର କା ବଚ୍ଚା। ଆରେ ଆକୁ କିଏ ବୁଝାରେ, ଇଏ ଶେର କା ବଚ୍ଚା ନୁହଁ, ସୁଅର କା ବଚ୍ଚା। ମୁଁ କଣ ମିଛରେ କହୁଛି? ଦେଖୁନାହାନ୍ତି ଅଟାକୁ କେମିତି କରୁଛି। ଘୁଷୁରୀ ମାନେ ଏମିତି କରନ୍ତି କି ନାହିଁ, ମତେ କହିବ। ବର୍ତ୍ତମାନ ସେ କିନ୍ତୁ ବଡ କାମରେ ଲାଗିଯାଇଛି, ଆଇକି ମୋବାଇଲ ଅପରେଟ ଶିଖେଇବା। ଏବେ କିନ୍ତୁ ଆମେ ଆସି ପହଞ୍ଚିଗଲା ଆମ ବାରିପଟ, ମାନେ ପିପୁଲ୍ସ ମଲରେ। ମାନେ ଦାନ୍ତ ଘଷିଲେ ଛେପ ଏଇଠିକି ପକେଇବାକୁ ଆସୁ, ଗାଧେଇଲେ ଲୁଗା ଏଇଠିକି ଶୁଖେଇବାକୁ ଆସୁ। ମୁଁ ଏକଥା କାହିଁକି କହୁଛି, ଆପଣମାନେ ନିଶ୍ଚିତ ବୁଝିସାରିଥିବେ। କଣ ମୁଁ ବୁଝିପାରୁନାହାନ୍ତି? ଏଇଟା ଆମ ନୀତିଦିନିଆ ଚଲା ବାଟ ହେଇଗଲାଣି, ସେଇଥିପାଇଁ ପରା ମୁଁ ଏମିତି କହୁଛି। ଏଟୋକା ବଣ ମଣିଷ ମାଙ୍କଡ ମୁହାଁ ମତେ କହିଲା, ଝିଅ ତୁ ବୁଲ, ମୁଁ ତୋର ଭିଡିଓ ବନଉଛି। ମୁଁ ତ ଗଲା ବୁଲୁଛି। ଆଉ ଏବେ ଆମର ଆରମ୍ଭ ହେଇଗଲା ଫଟୋ ଉଠା କାର୍ଯ୍ୟକ୍ରମ, ଯୋଉଠି ଆମର ଫଟୋଗ୍ରାଫର ମିଷ୍ଟର ଆଦି ମାଙ୍କଡ ମୁହାଁ ଫଟୋ ଉଠଉଛନ୍ତି ସଲମାନ ଖାଁ ଆଉ ସୋନାକ୍ଷୀ ସିହ୍ନାଙ୍କର। ବହୁତ ବୁଲିଲା ପରେ ଛୋଟକୁ ମିଳିଲା ତାର ଜାତି ଭାଇ। ଶେଷରେ ଓଟ ପିଠିରେ ଗଧ ବସି ବୁଲିବାକୁ ଗଲା ଦୁନିଆ ହସି। ଫେରିଲା ବେଳେ।